ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ପଞ୍ଚକ ଭେଳା ଭସା। ତ 4ଟାରେ ଉଠିକି ଛୁଆ ଦିଦି, ପ୍ରୀତି ଆଉ ଦିଶା ମିଶିକି ଭେଳାକୁ ସଜାଉଛନ୍ତି। କଦଳୀ, ପାନ ଏମିତି ସବୁ। ବୋଉ ଏବେ ଗାଧେଇକି ଆସିଲେ। ତ ଦେଖିବା ମୁଁ କ'ଣ ଲୋ ଦିଶା? ଦିଶା, ଦିଶା, ଶୀତ ଲାଗୁଛି ତ ଜ୍ୟାକେଟ୍ ପିନ୍ଧେଇ ଦିଅନି, ଶୀତ ଲାଗୁଛି। କ'ଣ କ'ଣ ଦଉଲ? ଦୀପ, ଫୁଲ,
ଧୂପ, ଫୁଲ, ପାନ, କଦଳୀ ଦିଆଯିବ ଭୋଗରେ।
ତମର ମାନେ ସବୁ ମାନେ ଆମିଷ କ'ଣ ଖାଇଥିଲେ କ'ଣ ଯଦି ପୁଡ଼ିଯାଏ ନା କ'ଣ ବା? ଛୁଆ ଦିଦି ପାନ ଖିଲ ମାରୁଥିଲା, ଲାଷ୍ଟକୁ ମାରି ପାରିଲାନି, ଅଧଘଣ୍ଟା ପରେ ଯାଇକି ଖିଲ ମାରିଲା ତାର।
ପଇସା ଯୋଉ ଦିଆଯିବ, ଚେଞ୍ଜ ଅଛି ନା?
ସେ ନଥାଉ, ଗୋଟେ କାମ କର, 3 ଲକ୍ଷ ଲକ୍ଷ 3 ଲକ୍ଷ ଟଙ୍କା ପକେଇ ଦିଅ।
ହଉ, ଏ କଦଳୀ ପତ୍ର
ବୋଉ, ବୋଉ।
ଆଜ୍ଞା।
ତମେ କ'ଣ କରୁଛ?
ଏଇ ଗୁଆ ମିଶା ଦଳୁଛି ପରା ଟିକେ ବାପାକୁ ଦେବା ପାଇଁ।
କଥା କହ, ସେ ଯୋଉ ଆଗରୁ କ'ଣ କୁହନ୍ତି, ଯଦି ଆମିଷ ଖାଇଥିବ ହଉଛି ଲୋକ ଯିଏ ଭେଳା ବସେଇବ ତ ବୁଡ଼ିଯାଏ।
ବୁଡ଼ିଯାଏ, ଭେଳା ବୁଡ଼ିଯାଏ।
ହଁ, ତମ ଭିତରେ କେହି ଆମିଷ ଖାଇଛ କି?
କେହି ଖାଇନ।
କେହି ଯଦି ନ ଖାଇଛ, ଜଣା ପଡ଼ିଯିବ ଯଦି ବୁଡ଼ିଲା ପୁଡ଼ିଲା।
ସେଟା କହିବ ଆଉ।
ଲୁଚେଇ ଖାଇଥିବେ ଆଉ।
ନା, ଲୁଚେଇ ଖାଇବୁ କାହିଁକି? ଖାଇନାହୁଁ ତା ଫେର ବି ତାପରେ ତାର ବୁଡ଼ିବ ନ ବୁଡ଼ିବ କି ପୋଡ଼ିଯାଏ, ଜଣ ଜଣ ଭେଳା ପୋଡ଼ିଯାଏ ଆଉ ବୁଡ଼ିଯାଏ। ଏ କହନ୍ତି ଛୁଆ ହେଉଛି ସେଥିରେ ଛୋଟ ଛୁଆ ମାନଙ୍କୁ ତ କହନ୍ତି, ଏ ତ ଖାଇ ଦେଇଛି ଆଇଁଷ ଆଉ ଭେଳା ବୁଡ଼ିଗଲା ଆଉ।
ଦିଶା ରେଡି ହେଉଛି, ତା ମା ଦିଶାକୁ ରେଡି କରୁଛି। କାହ୍ନା, କାହ୍ନା ରେଡି? ରେଡି ମାମା, ରେଡି। ବୋଉ, ଆଉ କ'ଣ ବୋଉ ରହିଲା, ବାକି ରହିଲା ତୋର? ଶଙ୍ଖନି ସେଠି ଫୁଙ୍କିବ। ଦିଶା ରେଡି? କାହାକୁ ଏ?
ସମସ୍ତଙ୍କ ନାଁ କହୁଛି।
ବୋଉ ରେଡି? ଚାଲ ମୋମୋ ରେଡି? ମୋମୋ ରେଡି? ରେଡି ମୋମୋ ରେଡି? ଚାଲ। ଦିଦି, କ'ଣ କରୁଥିଲ?
ଏଇ ଚଉରାର ମହମବତୀ ଜଳୁଛି।
ମହମବତୀ ତ ଜଳଉଛୁ, ଲିଭଉଛୁ ନା ଜଳଉଛି?
ପବନରେ ଲିଭି ହଉଛି, ସେ ଲିଭିବା କାହିଁକି?
ତୁ ଆଉ ମୁରୁଜ କାଟିନୁ କି?
ଆସିଲେ କଟାଯିବ।
ସବୁ ସକାଳୁ 3ଟା।
ସେଠୁ ଆସିଲେ କାଟିବ ତମେ ମୁରୁଜ ଚୋରାରେ। ଏଟା ଲିଭିଯିବ, ପବନ ଦଉଛି, ଲିଭିଯିବ। ଆମ ବୃନ୍ଦାବତୀ। ଦେଖନ୍ତୁ ସାଙ୍ଗମାନେ, ଛୁଆ ଦିଦି ଲଗେଇଥିଲା ମହମବତୀ, ଗୋଟେ ବି ଜଳୁନି। ଦିଶା, ତମେ କ'ଣ ଖାଉଛ? ଦିଶା, କ'ଣ ଖାଉଛ?
ପବନ ଦଉଛି ଆଉ।
ଦିଶା।
ଇଆଡୁ ପବନଟା ଦଉଛି।
ଦିଶା।
ଏଇ।
କ'ଣ ଖାଉଛ?
ଯିବା ବିସ୍କୁଟ। ତୁ ତୋ ଡଙ୍ଗା, ମୋ ଡଙ୍ଗା ବୋଉ ଆଣୁଛନ୍ତି।
ଏ ଚାଲିଲେ ସବୁ ଏଇ ଡଙ୍ଗା ନେଇକି ନିଜ ନିଜ ଡଙ୍ଗା ଭସେଇବେ।
ମହମବତୀ ବୁଝେଇକି ଦେଖିବ ଲୋକ।
ମହମବତୀ ଏକ୍ସଟ୍ରା ଦିଟା ନେଇଥାଉ ଲୋ। ବାପା କହିଲେ ଡିଆଁ ନେଇଥିଲ ନା? ଚଲ।
ମହମବତୀ ଲଗେଇଲା ତ ଲିଭି ହଉଛି।
ପବନ ଦଉଛି। ଏତେବେଳେ ହୁଳୁହୁଳି ପକେଇଲାଣି। ମୋ ଝିଅ ପକେଇ ଦେଖି ହୁଳୁହୁଳି।
ହୁଳୁହୁଳି ପକାଇ ମା।
ସାଙ୍ଗମାନେ, ଆମର ଯେଉଁ ଭେଳା ଭସା ଯିବ ତ ପୋଖରୀଟା ଟିକେ ଦୂର ଅଛି, ତ ହାଏ ସେଇଠି ଅନ୍ଧାର ଦେଖା ହଉନି, ସେଥିପାଇଁ ଆମ ଘରେ ଚାଲି ଚାଲା ଚାଲିଛନ୍ତି ସବୁ। ଭଲସେ ଲଗାଅ ହେଲା।
ମାର ଶଙ୍ଖ ମାର, ଜଣେ ମାର ଶଙ୍ଖ।
ସାଙ୍ଗମାନେ ଦେଖନ୍ତୁ, ପଞ୍ଚକ ଆଜି ତ ଭେଳା ବସି ସାରିକି ଆସିକି ବୃନ୍ଦାବତୀରେ ଆଜି ବୋଉ ଆଉ ପ୍ରୀତି ମିଶିକି ମୁରୁଜ ପକାଉଛନ୍ତି। ବେଳଓଳି ସବୁ କୀର୍ତ୍ତନ ବାଲା ଆସିବେ, କୀର୍ତ୍ତନ କରିବେ। ଇଏ ଦୁଇ ଜଣ ତ ପକାଉଛନ୍ତି, ତାଙ୍କଠାରୁ ବେଶୀ ମୁରୁଜ ପକାଉଛି ଇଏ। ଇଏ ନା ନା, ମୁରୁଜ ପକାଉଛି, ନାଟକ କରୁଛି ମାନେ କିସ? ଇଏ ପକାଉଛି, ଏଇ ଦେଖ, କେତେ ତମକୁ ଆଣିକି ଦଉଛି, ଇଏ କରୁଛି। ଆଉ ଇଏ କାଟନ୍ତୁ, ପୁରା ଫୁଲ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ପ୍ରୀତି ଆଉ ବୋଉ ମିଶିକି ଏଗୁଡ଼ା ସବୁ ସଜେଇଛନ୍ତି ମା ବୃନ୍ଦାବତୀକୁ। ବେଳ ଓଳି କ'ଣ କରିବେ ନା, କୀର୍ତ୍ତନ ଦଳ, ଆମ ଗାଁ କୀର୍ତ୍ତନ ଦଳ ଆସିବେ, କୀର୍ତ୍ତନ କରିବେ। ବୋଉ, ଲଗେଇଛ ନା କାମରେ? ଆହୁରି ଏପଟେ ବାକି ଅଛି। ମୁଁ ଯାଉଛି ଦୋକାନକୁ, କମ୍ପ୍ଲିଟ୍ କର। ଆଉ ଏ ଭିଡ଼ିଓଟି ଏଇଠି ସରୁଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦିଶା, ଦିଶା।